ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା। ଆଉ ଆପଣମାନଙ୍କୁ ଗୁଟେ ମୋର୍ ନୂଆ ଫ୍ରେଶ୍, କାଣା କା ବେଟା? ଗୁଟେ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓକେ welcome କରୁଛେଁ। ତ ଆଜିର ହେଲା ସଟରଡେ। ବଜାର ନାଇଁ କା ବେଟା? ଆମେ ଯିମୁ ବଜାରକେ।
ସଟରଡେ, ମଟର ଡେ।
ଆଉ ସଣ୍ଡେ?
ସଣ୍ଡେ ବେଲେ ହେଟା ସଟରଡେ ନୁ, ସେଟା ତ ମଟର ଡେଟା।
ମଟର ଡେଟା। ଗଧା। ସଣ୍ଡେ।
ମଟର ଡେ।
ତ ଆମେ ଶୋଇଥିଲୁ ଇଟା ମଇଦାନେ, ଆଉ ପଡ଼ିଥିଲୁ ଦୁହି ମେଇ ପିଲା ଜରେ। ନାଇଁ କା ବେଟା, ପଡ଼ିଥିଲା ନି ଆମେ। ଆମକୁ ଜର୍ ହଉଥିଲା। ବେଲେ ହେଇଥିଲା ଆମେ 2 ଦିନ 3 ଦିନ ଫିର୍ ଗ୍ୟାପ୍ ରହିଥିଲା ଆମର ବ୍ଲଗ୍ ଭିଡ଼ିଓ। ତ ଆଜିର ଫିର୍ କଣ୍ଟିନ୍ୟୁ ରହିଲୁ। ଆଶା କରୁ ମୁଁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓଟା ବହୁତ ସାରା ଭଲ ଲାଗ୍ବା। ଯଦି ଭଲ ଲାଗ୍ସି ଆମର ବ୍ଲଗ୍ ଭିଡ଼ିଓ, ଆପଣମାନେ ଗୋଟେ ଲାଇକ୍ କରି କରି ଯିବେ। ଚ୍ୟାନେଲରେ କିଏ ନଥିଲେ କାଣା କରିବେ ବେଟା? କ୍ୟା କରିବେ?
ଦିଦିଟା ସବସ୍କ୍ରାଇବ କରବେ।
ତ ଆମେ ଯିମୁ ବଜାରକେ, ତାର୍ ପରୁ କିନି ଆମେ ଏକାଟା ପହଲାନୁ ଆମେ ଏକାଠି କରି ପକାମୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ଆଉ କାଣା କାମ ବେଟା? ଆମେ ଆଜି ମଇଦାନେ ସର୍ଟ ଭିଡ଼ିଓ ବନଉଥିଲୁ। ମୁଇଁ ସର୍ଟ ଭିଡ଼ିଓ ବନଉଥିଲେ କିଏ ମୋର ହେଲ୍ପ କରସି କା? ମୋର୍ ବେଟା।
ଆମେ ସାଇକେଲ ଚଲାତେ ଏତେ ଭିଡ଼ିଓ ବନେଇ ନେବୁ ହେ।
ହୁଁ।
କରୁଛି।
ହେଲେ ମତେ ଗେଲ ଟିକେ କରିନେ।
ମୋ ଛୁନଲି, ମୋ ନାନଲି, ମୋ ଟୁଟୁକୁଲି, ମୋର୍ ଆଛୁଲି, ମୋ ଛୁନୁଲୁ, ମୋ ପୁନୁଲୁ, ଆଉ
ମତେ ବେଟିକା କହିନି।
ନାଇଁ, ବେଟା କହମି।
ହଁ, କହ।
ବେଟା।
ଓ ବାପା।
ଓ।
ବାପା।
ଓ, କାଁ ହେଲା ବେଟି?
ଓ କହିଲୁ କି ନି କହ।
ହଁ।
ବେଲେ ମତେ ଖାଇବାର୍ କେ ଚାହିଏ ଯେ।
ତ ନାଇଁ ଆନି ଯେ ବେଟା।
ବେଲେ ଆନି ନେବ ଯେ।
ନା ଆନି ଯେ ବାପା ଆୟୁ।
ମତେ ଲାଗବା ଯେ କିଛି।
ନା ଲାଗେ ବୋ ଛୁନଲି ମୁଇଁ।
କେନ୍ତା କଲି ନାଇଁ ଲାଗତା?
ନା ଲାଗେ। ନା ଲାଗେ, ନା ଲାଗେ, ନା ଲାଗେ, ନା ଲାଗେ, ନା ଲାଗେ, ନା ଲାଗେ, ନା ଲାଗେ।
ଏ ତୁଇ କେନୁ ପଢ଼ସୁ ବତେନି, ହେନ୍ତା ନା କର। ତୁଇ କେନୁ ପଢ଼ସୁ କହିନି?
ସରସ୍ୱତୀ ଶିଶୁ ମନ୍ଦିର ସାଲେଓନା।
ତୋର୍ ନାଁ କେନା ଯେ କହିନି?
ପ୍ରତ୍ୟୁଷ ନାୟକ, ଓମ୍ ନାୟକ।
ଏ ତୁଇ କ୍ୟା କାଣା ପଢ଼ି ଜାନିଛୁ କହିନି?
ସବୁ।
ସବୁବେଲେ?
ଦୁନିଆର ସବୁ। ଦୁନିଆର ସବୁ।
ଜାନସୁ?
ଦୁନିଆର ସବୁ, ହଁ।
ତୁଇ ଦୁନିଆ ଦେଖଲୁ ନା ବେଲେ ବେଟା?
ହଁ।
କେଡ଼େଟେ ଅଛି?
ବନେ ବନେ ବଡ଼ ଅଛି।
ବତା ନା ବତା, କେଡ଼େଟେ ଅଛି ଦୁନିଆ?
ବନେ ଅଛି।
ବନେ ବନେ?
ବନେ ବନେ ଅଛି।
ଶୋଇକରି ଉଠଲା ପରେ କିନି ବାବୁ ଗଲାନ ହେଟା ଖେଲି ବୁଲି ଟିକେ ଯାଇଛେ। ଭଲ୍ ନାଇଁ ଲାଗୁଥି ତାହାକେ ବି, ମତେ ବି। 2-3 ଦିନ ଗ୍ୟାପ୍ ରହିଥିଲା ତାର୍ ସ୍କୁଲ ବି। ତାର୍ ପରୀକ୍ଷା ବି ହେବା ଏଥର ଜଲ୍ଦି, 8-10 ତାରିଖ ତାର୍ ପରୀକ୍ଷା ହେବା, 10 ତାରିଖନୁ ଷ୍ଟାର୍ଟ ହେବା। ସେଥିର୍ଲାଗି ବି ବ୍ଲଗ୍ ଭିଡ଼ିଓ ଉପରେ ବି ବେଶୀ ଧ୍ୟାନ ଦେଇ ନାଇଁ ପାରବାର୍। ଆଉ ଯେତେବେଲେ ଟିକେ ନା ଟାଇମ୍ ମିଲେ ସେ ସର୍ଟ ଭିଡ଼ିଓ ବନେଇ ପକାସି ଭଲ୍ ହେଇ। ତ ଆଜ୍ ବଜାର, ଆମେ ଯିମା ବଜାର। ଆଉ କିନି ଆପଣମାନଙ୍କୁ ଗୋଟେ ଗୋଟେ ମୋର ରିକ୍ୱେଷ୍ଟ, ଆପଣମାନେ ଯଦି ଦେଖୁଛନ୍ ମୋର୍ ବ୍ଲଗ୍ ଭିଡ଼ିଓ ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରବାର୍ କେ କିଏ ବି ନାଇଁ ଭୁଲବେ। ଆଉ ମୋର୍ YT ଷ୍ଟୁଡ଼ିଓରେ ମୁଇଁ ଦେଖ୍ସି ଯେ କିନି, ଯେତ୍କି ଲୋକ୍ ମତେ ସବସ୍କ୍ରାଇବ୍ ନାଇଁ କରି ସେମାନେ ବେଶୀ ଦେଖସନ୍, ଆଉ ଯେତ୍କି ଅନସବସ୍କ୍ରାଇବ୍ ଅଛି ସେମାନେ ବେଶୀ ଦେଖସନ୍, ସବସ୍କ୍ରାଇବ୍ କଲା ଲୋକ୍ କମ୍ ଦେଖସନ୍। ତ ସବସ୍କ୍ରାଇବ୍ ତ କରୁଛନ୍, ଟିକେ ଟିକେ ଦେଖି ପକାବି। ଆଉ ଆପଣମାନଙ୍କର ସାଙ୍ଗେ ଫ୍ୟାମିଲି ମେମ୍ବର ହେଇକରି ଅଛେ ମୁଇଁ, ଆଉ ଆପଣମାନେ ବି ମୋର୍ ଫ୍ୟାମିଲି ମେମ୍ବର ହେଇକରି ଅଛନ୍। ତ ଆମର୍ଟା ପୁରା ବହୁତ ଲମ୍ବା ଦୂର ତକ୍ ଯିବା ଆମର୍ ରିଲେସନସିପ୍ଟା। ତ ସେଥିର୍ଲାଗି ଆପଣମାନେ ବି ଟିକେ ଟିକେ ମତେ ହେଲ୍ପ କରୁଥିବେ, ଯେମିତିକି ମୁଇଁ ଏତ୍କି ତଲେ ଅଛେ କିନି ଟିକେ ଟିକେ ଧୀରେ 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 ହେଇକରି ଟିକେ ଉପରକେ ଉଠମି। ତ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବର ନିହାତି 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 ଦରକାର। ତ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୁଇଁ ଉଠ୍ସି ବେଲେ କିନି ନାଇଁ ଶୋଇଥି, ସୋଚ୍ ଖାଲି ରେଷ୍ଟ ନେଲା ବାଗିର୍ ଥିଲୁ। ଏଇଟା ବାବୁ ଶୋଇଥିଲା କିନି, ଆଉ ତାହାକେ ଡରେଇ ଧମକେଇ କରି ଟିକେ ଶୁଆଲେ ଯାଇକି ତ ହେନ୍ତା ବାଗିର୍ ସହଜି ଉଣ୍ଡଲିଥିଲି। ତ ମୁଇଁ ଉଠ୍ସି, ତାର୍ ପରେ ଘରର୍ ଯେତ୍କି କାମ୍ କରବାର୍ ଅଛି ଟିକେ କରି ପକାମା, ତାର୍ ପରେ ଯିମା ମାର୍କେଟ୍ ଆଡ଼େ। ସବେ ଯାଏସନ୍ ଇନୁ। ମୁଇଁ ବହୁତ ଭିଡ଼ିଓରେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ କି ବହୁତ ଜଣ ଯାଏସନ୍ ଇନୁ କହିକରି, ତ ତାକର୍ ସାଙ୍ଗେ ମୁଇଁ ଆରାମ କେ ସାଥ ଭାଗି ଯାଏସି। ତ ଚାଲୁନ୍, ବ୍ଲଗ୍ ଭିଡ଼ିଓ କି କଣ୍ଟିନ୍ୟୁ ରହେମା।
ଆଉ କିନି ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ ବ୍ଲଗ୍ ଭିଡ଼ିଓ ଯେ ସବୁଦିନ କହେସିଁ ବତାବାର୍କେ, ଲେକିନ୍ କିଏ ନା ବତାନ ଆପଣମାନେ। ଆଉ ଏଇଟା ଗୋଟେ ବୋର୍ଡ଼, ଯେନ୍ତିକି କିନି ମୋର୍ ବେଟା ପଢ଼୍ସି। ଯୋଡ଼େ ଚାର୍ଟ ବି ଇନଛେନ୍ ଲଗେଇନେମି, ଏଟା ଘୁରି ଘୁରା କରି ଠିକ୍ କରି ପକେଇଛି ତାପରେ। ତ ମୋର୍ ବେଟା କେନ୍ତା ଲାଗ୍ସି ଯେ ବତାବେ, ବହୁତ କ୍ୟୁଟ୍ ହେନି। ତାର୍ ଲାଗି ବୋଲିକିରି କିନି ମୁଇଁ ସବୁ ମାନେ ମନେ କେହିନି ଦୁଃଖ ରଖି ନାଇଁ ପାରେ, ସେ ହସେଇ ନେସି ନେସି। ତ ଏନ୍ତା ତ ଅଛି ମୋର୍ ଛୋଟୁ ସା ପରିବାର, ଛୋଟୁ ସା ଫ୍ୟାମିଲି ଆଉ ମୋର୍ ଛୁଆ ମୁଇଁ। ତ ଆଶା କରମି ଆପଣମାନଙ୍କୁ ଭଲ ଲାଗୁଥିବ ମୋର୍ ଭିଡ଼ିଓଟା। ଆଉ ଚାଲନ୍ କଣ୍ଟିନ୍ୟୁ ମା ବ୍ଲଗ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ବାଏ ବାଏ। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବହୁତ କିଛି ସେୟାର କରାମି। ମାନେ ମୁଇଁ ୟୁଟ୍ୟୁବର୍ ହେବାର ପହିଲାନୁ କେଁ କାମ କରୁଥିଲୁ, ଆମେ କେନ୍ତା ରହୁଥିଲୁ, ବସୁଥିଲୁ, କେନ୍ଥିର୍ ଉପରେ ନିର୍ଭର କରି ଜିଇଁସୁଁ, ଖାଏସୁଁ, ରହେସୁଁ, ସବୁ କିଛି ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ବିନା ସ୍କିପ୍ କରି କରି କଣ୍ଟିନ୍ୟୁ ଥଉନ୍, ଯେନ୍ତିକି ମୁଇଁ ଆପଣମାନଙ୍କୁ ବତେଇ ପାରମି ଆଉ ମୋର୍ ନିଜେ ଲାଇଫ୍ ଷ୍ଟାଇଲ୍ କେନ୍ତା ମୁଇଁ ଥିଲା ଆଉ କେନ୍ତା ଚେଞ୍ଜ ହେଇତିଲ୍ ହଉଛି ଆଉ ହେଇଛି ଧୀରେ ଧୀରେ କରି ବି ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେଥିର୍ଲାଗି ଭିଡ଼ିଓକେ ଆପଣମାନଙ୍କୁ ଦେଖବାର୍କେ ପଡ଼ବା ଲାଷ୍ଟ ତକ୍। ଆଉ ଏତ୍କି ବେଲେ ତକ୍ ଲାଇକ୍ଟେ ନି କରି ଲାଇକ୍ଟେ କରି ପକଉନ୍, ପାଶେ ଥିସି ସବସ୍କ୍ରାଇବ୍ ବଟନ୍କେ ଯାଇକରି ବି ସବସ୍କ୍ରାଇବ୍ କରି ପକଉନ୍। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍ ହେଲେ ଅଲ୍ କିଛି କରି ବେଲ୍କେ ଦବେନୁ, ଯେନ୍ତିକି ମୁଇଁ ଯେତ୍କି ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କର ସାଙ୍ଗେ ତୁରନ୍ତ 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 ଭାଗିଯିବା ନୋଟିଫିକେସନ୍। ଆଉ ଲାଇକ୍ ସବସ୍କ୍ରାଇବ୍ ଗୋଟେ ପଡ଼ବା, ତ ସବସ୍କ୍ରାଇବ୍ କରି ପକଉନ୍। ଆଉ ମୁଇଁ ଆପଣମାନଙ୍କୁ ସିଓର ବତାମି, ମୁଇଁ ୟୁଟ୍ୟୁବର୍ ହେବାର ପହେଲାନୁ ମୁଇଁ କେନ୍ଟା ଥିଲି ଯେ ନିଜର ଜିନ୍ଦଗି ଦେଖବାରୁ ଯେନ୍ତା ଖୁସାଲ ଜିନ୍ଦଗି ଦିଖ୍ସି ହେନ୍ତା ନୁ ସେ ମୁଇଁ ବି ମୋର୍ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ କରିଥିଲି ଆଇଛେଁ। ସେ ସବୁ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଶା କରମି ଆମକୁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ସେଥିଲାଗି ମୁଇଁ ଟିକେ କାମ କବାର୍ କରି ପକାସି, ତାରପରେ ଯିମା ବଜାରକେ। ବଜାରନୁ ହେଲା ପରେ ଫିର୍ ମସ୍ତ ବସିକିରି ଆପଣମାନଙ୍କର ସାଙ୍ଗେ ସେୟାର କରି ପକାମି। ହେତ୍କି ତ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍। Bye bye. ବାବୁ, ତୋର ବ୍ୟାଗ ନା ଭରଲୁ ବେଟା ଏଇଟା?
ହ୍ୟାଲୋ।
କାହାକେ ଫୋନ କରୁଛୁ?
ପୁଲିସ।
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 ହେନ୍ତା ନା ବକ ବକାନ ବେଟା, ଯେ ସାଇଡ ପଟେ ପାଲଟି ପୂଜା ଶୁଣୁଛୁ ଆଉ ଗୋଡ଼ ହାତ ଧୋଇ ହେବୁ।
କେନ୍ ଯିମା?
ବଜାର।
ବଜାର।
ତୁଇ ଯିବୁ କି?
ନାଇଁ ଯା।
ଯା, ସାର୍ଟ ପଟେ ପାଲଟେ ପଟେ ଯା।
ହେ।
ଶୋଇଲା ପହଲା ବଗରେଇଥିଲା ତାପରେ ପଢ଼ବାର୍ ଲିଖବାର୍ କେ ଅନ୍ୟ ଆଦମୀ ହେନ୍ତେ ଶୋଇ ପଡ଼ିଥିଲା କଥା। ମୁଇଁ ବି ଯା, ଟ୍ରାଇପଡ଼ ନ ପଡ଼ିଗଲା ଆମର ମୋବାଇଲ ଢେଲି। ହେନ୍ତା ହେସି ପୁରା କେତେ ମେହନତ ଗୋଟେ ଭିଡ଼ିଓ ବନାଉଥିବ, ମୋବାଇଲ ଫିର ପଡ଼ିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? चैलेंज होने वाला है और मैं जीतने वाला हूँ।
ତୁଇ ଜିତବୁ ରେ ଗଧା, କିଏ ଜିତବା ଦେଖମା ଚାଲ। ତ ଜଷ୍ଟ ବଜାରରେ ଫିରି ସାରିଲା ପରେ ଆମେ ଆନିଛୁ ଗୁପଚୁପ ଆଉ ଚଉଳ ବରା। ସେଟା ଚ୍ୟାଲେଞ୍ଜ କରମୁ ପରେ କିଏ ଖାଅ? ମୁଇଁ ଖାଇବି ବୋ।
ମୁଇଁ ଖାଇବି ବୋ।
ହଁ।
ଗାଇସି।
ଲେ ଚାଲ।
ଚାଲ।
କିଏ ଖାଇବାର ଦେଖମା ପହିଲେ।
ସାରା ପରେ ତାରପରେ ଆଣିଛି ତୁନ୍ ଶାଗ କେକାଟା ଗୁଡ଼ା ଦୂର ରଖି ପକାସି। କେନ୍ତା ଲାଗୁଛି ରେ? ହେତ୍କି ବି। ଆଉ ବଜାର ଯିବା ହଡ଼ବଡ଼ ମୁଇଁ ଖୁରିନା ମାଜିଥିଲି, ଏଇଟା ରଖିନା ପକେଇଥି, ତ ଇହାଦେ ରଖି ପକାସି ସେଟାକେ ଖୁରିନାକେ ସବୁ। ଆଉ ଆପଣମାନେ ବି ତ ହେନ୍ତା ଟିକେ ଲମ୍ବା ହେଇଗଲା ଭିଡ଼ିଓ ନା ଦେଖନ୍ ତ କିନି ମୋର୍ ମନ ବହୁତ ଭଲ୍ ଲାଗ୍ସି କି ଟିକେ ଲମ୍ବା ଲମ୍ବା ଭିଡ଼ିଓ ବନେଇକରି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଥିଲି, ଲେକିନ୍ ଆପଣମାନେ ଦେଖନ୍ ହିଁ ନେଇ। ତ ଯେତ୍କି ହେଇପାରବା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରି ପକାମି। ତ ଖୁରିନାଟା ମୁଇଁ ରଖି ପକାସି। ଆଉ କିନି ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ ରହୁନ୍, କେତେ ବକର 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 ଏନି ଟାଇମ୍ କରୁଥିମି। ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓର। ଆଉ ଏଇଟା ସାମାନ ପତ୍ର ସବୁ ମୁଇଁ ରଖିଛି, ଯେତ୍କି ବି କିଛି ଆନିଛେ ତୁନ୍ ଶାଗ କିଛି କେଁ ବୁଆଗୋ ଏତ୍କି ମହଙ୍ଗା କି ଜାନି ମହଙ୍ଗାଇ ଦୁନିଆ ତେ ବାଞ୍ଚି ହେବା କି ନି ଜି। ଆଉ କେହେନି ଜିନିଷ୍ କେ ହାତ ଲଗେଇ ନା ପାରେ, ଏତ୍କି ରେଟ୍, ଏତ୍କି ରେଟ୍, ଏତ୍କି ରେଟ୍ ଯେ ଦିଅନ ନା କ'ଣ। ରିଚାର୍ଜ ନୁ ବି ରେଟ୍ ବଢ଼ିଗଲା, ରିଚାର୍ଜ, ପେଟ୍ରୋଲ, ଖାଇବାର୍ ତେଲ୍, ଆଉ ଗଲା ଗଲା ପତାଲର ଟମାଟରର ରେଟ୍ କେବେ କମ୍ ନା ଉତରିବାର୍। ଆଉ ସବୁ ମହଙ୍ଗା ବୁଆଗୋ ଯାଇ ଦିଅନ କେନ୍ତା ଲାଗିଗଲାନ ମତେ ନିଜକେ ସଉକ ଲାଗି ଯାଉଛି କି କେନ୍ତା କରି ଜିଇଁ ଖେଇ ହେବା ଏତ୍କି ମହଙ୍ଗାଇ ଥି କହିକରି। ଆଉ ଆମରଟା ତ ଏକ୍ସଟ୍ରା ଏକ୍ସଟ୍ରା ଘର ଭଡ଼ା ଦେବ, ଆଉ ଘରେ ଥିଲେ ଚୁଲ୍ହି ରାନ୍ଧବ ଯେ ବାହାରେ ଥିଲେ ଗ୍ୟାସ୍ ନୁ ରାନ୍ଧବ। ତାର୍ ପରେ ରହେଲା ଛୁଆର୍ ଟ୍ୟୁସନ୍ ଫିଜ୍, ଘର ଭଡ଼ା, ଗ୍ୟାସ୍ ଖର୍ଚ୍ଚା, ତାର୍ ପରେ ଖାଇବ ପିଇବ, ସେଥିର୍ ଉପରେ ଫିର୍ ଅଛି ଛୁଆର୍ ଡିମାଣ୍ଡ, କୁରକୁରି, ମିକ୍ସଚର୍ କିଛି କେନ୍ତିଟା, ଫେର୍ ଗଲା ସ୍କୁଲ ଫିଜ୍। ଆଉ ରହେଲା ମେନ୍ ଜିନିଷ୍ ହେଲା ମୋବାଇଲ୍ ଦୁଇଟା ପୁଷବା ମାସ୍କର୍ ଦୁଇଟା ମୋବାଇଲ୍ର ବିଲ୍କେ ବି ଜୁଡ଼ବାର୍କେ ଲାଗ୍ସି। ସବୁ ଖର୍ଚ୍ଚାକେ ଦେଖିନେବ, ଫିର୍ ପେଟ୍ରୋଲ୍ ଯେ ଦିନ କିଏ ଆନି ବଞ୍ଚି ହେବା କି ନି ଦୁନିଆ ଥି ଯୋ ଏତ୍କି ମହଙ୍ଗା ହେଇଗଲାନ ସବୁ କିଛି ଯେ। ତ ପାରୁ ପର୍ଯ୍ୟନ୍ତ ଯେତ୍କି କଞ୍ଜୁସିତି ହେବା ଏତ୍କି କଞ୍ଜୁସିତି ରହେବାଟା ହିଁ ଭଲ୍ ଏ। ଲୋକ୍ କଞ୍ଜୁସ୍ କହୁନ୍ ଚାହେ ଗରିବ୍ କହୁନ୍, ଯେତ୍କି ଆମର୍ ଔକାତ ହେତ୍କି ତ ମୁଇଁ ରହେସି, ଜିଇଁସି, ଖାଏସି। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ ଲାଇଫ୍ ଷ୍ଟାଇଲ୍ ଯେ ବତାବେ। ତ ସବୁ ତୁନ୍ ଶାଗ୍ କିଛି ଏଟାକେ ମୁଇଁ ରଖି ପକଉଛେଁ। ଆଉ 8 ଦିନ ଲାଗି ଫିର୍ ପୁରା ନା ଖଞ୍ଜବା ବେଲେ ବି କେନ୍ତା କରବ, ଯେତ୍କି ରେଟ୍ ହେଲେ କି ନାଇଁ ହେଲେ ବି ସକାଳୁ ସେ ଟିଫିନ୍ ନେବେ, ତାର୍ପରେ ବାବୁ ଫିର୍ ଟିଫିନ୍ ନେବା, ତ ଏତ୍କି ଜିନିଷ୍ ଲାଗ୍ବା ହିଁ ଲାଗ୍ବା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ତାର୍ପରେ ଫିର୍ କଥାବାର୍ତ୍ତା ହେମା। ଏଇଟା ବନା ହଉଛି ଚିକେନ୍ ଟିକେ, ଆଉ ବନାବାର ବିଚାର ତ ନା ଥାଇ ନାଇଁ, ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବାର ତ ବିଚାର ନା ଥାଇ। ଦୁଇ ତିନି ଥର ସେୟାର କଲି ବି ମୁଁ ଯେନ୍ତା ରାନ୍ଧସି ହଲକା ଫୁଲକା ଶସ୍ତା ମଜବୁତ, ଲେକିନ୍ ଆଜକା ଟିକେ ଅଲଗା ରାନ୍ଧୁଛେ। କେଁ କରି ରାନ୍ଧୁଛି ଆଜ ମୁଇଁ ଆଲୁ ଦେଇକରି ରାନ୍ଧୁଛି ଚିକେନ୍କେ। ତ ଭାବିଲି ଆପଣଙ୍କର ସାଙ୍ଗେ ଟିକେ ସେୟାର କରି ପକାମି। ଆଉ ମୁଇଁ କେତେ କଞ୍ଜୁସ୍ ମଖିଚୁସ୍ ଆପଣମାନେ ତ ମୋର୍ କଥା ଜାଣିପାରୁଥିବେ ଏକା। ତ ଏଇଟା ମୁଇଁ ଚିକେନ୍ରେ ମିଶାମି ଆଲୁ ଦୁଇଟା, କେନ୍କରି ଟିକେ କମ୍ ଲାଗଲା ମୋତେ ଚିକେନ୍, ତ ସେଥି ମୁଇଁ ଆଲୁ ମିଶେଇ ନେଲି। ଆପଣମାନେ ବି କଞ୍ଜୁସି ତରିକା ଅପନେଇ କରି ରାନ୍ଧି ପକାବେ, ବହୁତ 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 ଟେଷ୍ଟ ଲାଗ୍ସି। କେଁ ବା ଯେନ୍ଟା 5 ଫୁଟ ଖାଇବେ, 3 ଫୁଟ ଖାଇନେବେ, 2 ଫୁଟ ଆଲୁ ଖାଇନେବେ। ତ ଏଇଟା ମୁଇଁ ଆଲୁ ଦେଇନେଲି। ଚିକେନ୍ ସତଲି ହେଇସାରିଲା ପରେ, ମାନେ ଅଧା ହେଇଥିଲା ଆଉ ମୁଇଁ ଆଲୁ ଦେଇନେଇଛେ, ଆଉ ଖାପିକି ରଖିନେମି ଏଇଟାକେ 5-6 ମିନିଟ୍ ତକ୍, ତାରପରେ ଆରାମସେ ସିଝିବା।
ତ ଏଇଟା ମସଲା ମୁସଲି ବି ମୁଇଁ ବାଟି ପକେଇଥିଲି ନ। ଆପଣମାନେ ବି ଏନ୍ତା କଞ୍ଜୁସି ହିସାବ ସେ ବନେଇକିରି ଖାଇପାରିବେ, ବହୁତ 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 ଟେଷ୍ଟ ଲାଗ୍ସି। ତ କହିସାରିଲିନ ଆପଣମାନଙ୍କୁ ମୁଇଁ। ଓକେ, ହେଲା ସେଥି ଚିକେନ୍ ଖାଇବାର ଖ୍ୱାଇସ୍ ବି ପୁରା ହେଇଯିବା। ତାରପରେ ମୋର୍ ଆଲୁ ଆଉ ଚିକେନ୍ 80-70% ସିଝିଗଲା ପରେ ତାରପରେ ଉପରେ ମୁଇଁ ଦେଇନେଇଛେ ମସଲା, ତାରପରେ ଦେନି ମୁଇଁ ଟମାଟର, ତାରପରେ ହଳଦୀ, ତାରପରେ ନୁନ୍। ଏକଦମ ଇଜି ତରିକା ସେ ରାନ୍ଧସି ମୁଇଁ। ଆଉ ମୁଇଁ କିଛି ଏନ୍ତା ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରେନି। ଓକେ ନୁ ଆପଣମାନେ ଦେଖିକରି ମୋରଟା ଫଲୋ କରିବ ଯେ ହେଲେ। ଆଉ ମୁଇଁ ତ କେହିନି ଏନ୍ତା ଏତ୍କି ଭଲ୍ ରାନ୍ଧସି କହିକିରି ବି ମୋର୍ କିଛି ନୁହେଁ। ସେଟା ଯେନ୍ଟା ଆମର୍ କିଛି ବି ଖାଇ ଖୁଆ କରି ପେଟ୍କେ ଠକି ନେଲେ ଗଲା ରେ ବୁଆ। ମୋର୍ ତ ଗୋଟେ ଏନ୍ତା ବିଚାର ଥିସି, ଶସ୍ତା ସୁନ୍ଦର ମସ୍ତ ବି ଲାଗୁଥିବା ହେନ୍ତା ରେସିପି ବନାସି ମୁଇଁ। ତ ଏଇଟା ସବୁ ଦେଇ ସାରିଲା ପରେ ଖାପି ଖୁପା କରି 5-5 ମିନିଟ୍ ଥରେ ଥରେ ଏଇଟାକେ ମୁଇଁ 5-5 ମିନିଟ୍ ଥରେ ଥରେ ଏଇଟାକେ ମୁଇଁ ଏନ୍ତା ଘାଣ୍ଟି ଘାଣ୍ଟି ପକାମି, ଯେମିତିକି ମସଲା ଆଉ ଆଲୁ ଚିକେନଟା ପୁରା ମସ୍ତ ଭେଦିଯିବା। ଆଉ ଏଠି ମୁଇଁ ଦେଇନେଇଥିଲି ତେଜପତର ଟିକେ ବାଗିର୍। ତ କେନ୍ତା ଲାଗ୍ସି ରାନୀ ବାଡ଼ି ଜାନ୍ସି ଯେ କିନି ବି ବତାବେ ସେଟା। ତ ହେଡ଼େ ବସେଇଥିଲି ଦେଲ୍ ଆଉ ଭାତ ଆଉ ମାଂସ। ତ ଇଥି ମୁଇଁ କିନି ଗରମ ମସଲା ପାଉଡ଼ର ଦେଇନେମି। ଗରମ ମସଲା ବେଲେ କାଣା, ଚିକେନ୍ ପାଉଡ଼ର ଦେଇନେମି। ଆଉ ଗୋଟେ ସେଠିକି ହେଟା କିନି ପେନ୍ ଗରମ କରିନୁଛେଁ, କେଁ ଯେ କି ପେନ୍ ଯଦି ଗରମ କରିଥିମି ଆଉ ଚିକେନ୍ ଉପରେ ଦେମି, ପେନ୍ ତ ଦେବାର୍ କେ ଲାଗ୍ବା ହିଁ ଲାଗ୍ବା, ଆଉ ଚିକେନ୍ ଉପରେ ଦେମି ବେଲେ କି ତୁନ୍ଟା ମୋର୍ ଝଟକଲା ହେଇଯିବା, ଯେମିତିକି ଗ୍ୟାସ୍ ବି ବାଞ୍ଚି ଯିବା ଆଉ ଖାଇବାର୍କେ ବି ବହୁତ ଟେଷ୍ଟି ଲାଗ୍ବା। ଗରମ ପାଏନ୍ ଦେସନ୍ ହିଁ ଏକା ଜାନିଥିବେ ଆପଣମାନେ। ତ ଏଟା ଗରମ କରି ପକେଇଛେ ମୁଇଁ। ଆଉ ଫେର୍ 2-4 ମିନିଟ୍ ଖାପି ନଉଛେଁ, ତାର୍ ପରେ ମସଲା ଦେଇନେମି ଆଉ ପାଏନ୍ ଦେଇନେମି, ଡବି ଡବି କରି ଫିର୍ 5-7 ମିନିଟ୍ ହେଇଗଲା ମୋର୍ ତୁନ୍ ରେଡ଼ି। ଆପଣମାନଙ୍କର ସାଙ୍ଗେ କଥା ହଉନ୍ ହଉନ୍ ହେଇଗଲା ମୋର୍ ତୁନ୍। ବସ୍ ଟିକେ ପଡ଼ିଛେ ତୁନ୍। ନାଇଁ ଦେଖିବାର୍ କେଙ୍ଗା। ତୁନ୍ ବନିଗଲା ମୋର୍ ପାଇ ମାଂସ ଥି ଗୋଟେ ଦୁଇଟା ଆଲୁ ମିକ୍ସ କରିନେଲା, ମସ୍ତ ହେଇଗଲା ପୁରା ଗୋଟେ ତୁନ୍ ସବଜି। ତ ଆସିଲେ ନା ତାପରେ ଚଲବା ଆମର ଖାନା ପିନା। ଆଉ ଯେନ୍ ମୁଇଁ ଆପଣମାନଙ୍କୁ ବତେଇଥିଲି ମୁଇଁ ଏଇଟା କାଣା, ଏ କିଡ଼ା ବାଗିଟା କାଣା?
ଚାଟି।
କେଁ ଚାଟିଆ?
ବୁଢ଼ା ଚାଟି।
ହେନ୍ତା କେନ୍ତା ଇଛନ୍?
କେନ୍ ଜାନବା ଗା ଭିତରୁ ବାହାରି।
ତ ଯେନ୍ ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାବାର ପହେଲାନୁ ମୁଇଁ କେଁ କରୁଥିଲି ଏଇଟା, ତ ସେଟା ତ ଆଜି ମୁଇଁ ବତେଇ ନା ପାରିଲି, କାଏଁ ଯେ କି ବହୁତ କାମ ହେଇଗଲା ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା। ଆଉ ମୁଇଁ ଜାନୁଛେଁ ଆପଣମାନେ ଲମ୍ବା ଲମ୍ବା ଭିଡ଼ିଓ ଦେଖବାର୍କେ ପସନ୍ଦ କରନ୍ ହିଁ ନାଇଁ, ତ ସେଟା ଫିର୍ ମୁଇଁ ଦେମି ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ଲାଗି ଆପଣମାନେ ଗୋଟେ ଲାଇକ୍ଟେ କରିନେବେ, ଗୋଟେ ସବସ୍କ୍ରାଇବ୍ଟେ କରିନେବେ। ଆଉ ଆପଣ ଯଦି ଜାନବାର୍କେ ଚାହୁଁଛନ୍ ମୁଇଁ କାଣା କରୁଥିଲି, କେନ୍ତା ରହୁଥିଲି, ମୋର୍ ଜୀବନଶୈଳୀ କେନ୍ତା ଥିଲା ପହେଲା ୟୁଟ୍ୟୁବର୍ ହେବାର ପହେଲାନୁ, ସେଟା ଜାନବାର୍କେ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେଁ। ଆଉ ଯେତ୍କି ବେଲେ ତକ୍ bye bye and take care. ଜୁହାର, ଜୟ ମା ସମଲେଇ।